ସରକାର ଯିବା ପରେ ପୁଣି ଆରଟିଆଇରେ ଆସିଲା ପାଣ୍ଡିଆନଙ୍କ ସୁରକ୍ଷା ତଥ୍ୟ। ଏବେର ଆରଟିଆଇ ତଥ୍ୟ ସେତେବେଳର ତଥ୍ୟ ସହ ମେଳ ଖାଉଛି। ସେତେବେଳେ ସୂଚନା ଅଧିକାର କର୍ମୀ ଭୁଲ ତଥ୍ୟ ଦେଇଛନ୍ତି କହି ତାଙ୍କୁ ହଇରାଣ କରିଥିଲେ ସିପି ଆଉ ଡିସିପି। ସିପି ପ୍ରେସମିଟ୍ କରି କହିଥିଲେ, କମିଶନରେଟ୍ ପୋଲିସ କୌଣସି ସୂଚନା ଦେଇନି। ଏଠି ପ୍ରଶ୍ନ ଉଠୁଛି, କ'ଣ ପାଣ୍ଡିଆନଙ୍କୁ ଖୁସି କରିବା ପାଇଁ ଏଭଳି କରାଯାଇଥିଲା କି? ସଂଜୀବ ପଣ୍ଡା ଓ ପ୍ରତୀକ ସିଂ ପାଣ୍ଡିଆନଙ୍କୁ ଖୁସି କରିବା ପାଇଁ ଏଭଳି କରିଥିଲେ କି? ବୋଧହୁଏ ପାଣ୍ଡିଆନଙ୍କୁ ଖୁସି କରିବା ପାଇଁ ସରକାରୀ ବାବୁମାନେ କେତେ କ'ଣ ନ କରୁଥିଲେ ତାହା ଏବେ ଜଣାପଡ଼ୁଛି। ଆପଣଙ୍କ ଆଗରେ ଦୁଇଟି ତଥ୍ୟ ଦେଖନ୍ତୁ। ପ୍ରଥମଟିକୁ 2024ରେ ମିଳିଥିବା ଏହି ସୂଚନା, ଯାହାକୁ ସେତେବେଳେ ଓଡ଼ିଶା ଜନସୂଚନା ଅଧିକାର ଅଭିଯାନର ଆରଟିଆଇ କର୍ମୀମାନେ ଗଣମାଧ୍ୟମ ଆଗରେ ଉପସ୍ଥାପନ କରିଥିଲେ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସୁରକ୍ଷାରେ କେତେ ଜଣ ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି? ତାଙ୍କ ବାସଭବନରେ 2 ଜଣ ଏସ୍ଆଇ, 11 ଜଣ ହାବିଲଦାର, 53 ଜଣ ସିପାହୀ କନେଷ୍ଟବଳ ଏବଂ 4 ଜଣ ମହିଳା କନେଷ୍ଟବଳଙ୍କ ସମେତ ତାଙ୍କ ଗାଡ଼ି ଦାୟିତ୍ୱରେ ଜଣେ ହାବିଲଦାର, 3 ଜଣ କନେଷ୍ଟବଳଙ୍କ ସହ ଗୋଟିଏ ଗାଡ଼ି ଦିଆଯାଇଥିଲା। ଏଭଳି ଭାବେ ମୋଟ 74 ଜଣ ପୁଲିସ କର୍ମୀ ଏବଂ ଗୋଟିଏ ଗାଡ଼ି ଦିଆଯାଇଛି ବୋଲି ସୂଚନା କର୍ମୀ ପ୍ରକାଶ ଚନ୍ଦ୍ର ଦାସଙ୍କୁ ତତ୍କାଳୀନ ରିଜର୍ଭ ପୁଲିସ ଇନ୍ସପେକ୍ଟର ତଥା ଜନସୂଚନା ଅଧିକାରୀ ତଥ୍ୟ ଦେଇଥିଲେ। ହେଲେ ଏହାକୁ ସମ୍ପୂର୍ଣ୍ଣ ମିଥ୍ୟା କହିବା ସହ ଏଭଳି କୌଣସି ଚିଠି ଜାରି ହୋଇନଥିବା କହିଥିଲେ ତତ୍କାଳୀନ ପୋଲିସ କମିଶନର ସଂଜୀବ ପଣ୍ଡା।
ଆମେ ସେମିତି କିଛି ଦେଇନୁ ତାଙ୍କୁ, ସେଇଥିପାଇଁ। ନା, କିଛି କାର୍ଯ୍ୟାନୁଷ୍ଠାନ ହେଇନି। ତଦନ୍ତ ଜଷ୍ଟ ଆରମ୍ଭ ହେଇଛି, କେସ୍ ରେଜିଷ୍ଟର ହେଇଛି ଗତକାଲି, ତଦନ୍ତ ଚାଲିଛି। ଆମ ଆର୍ଆଇଙ୍କ ଆଧାରରେ ତାଙ୍କ ଚିଠି ଦେଖା ହେଇଥିଲା। ସେ ଯେଉଁ ଚିଠି ଯେଉଁ ବେସିସ୍ରେ ଆପଣଙ୍କୁ ପ୍ରେସମିଟ୍ ଦେଲେ, ସେଇଟା ଆମେ ଇସ୍ୟୁ କରିନୁ ତାଙ୍କୁ।
ଖାଲି ଏତିକି ନୁହେଁ, ଗଣମାଧ୍ୟମରେ ଏହି ତଥ୍ୟ ପ୍ରସାରିତ ହେବା ପରେ ତତ୍କାଳୀନ ପୁଲିସ କମିଶନର ସଂଜୀବ ପଣ୍ଡା ଓ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଅଚାନକ ସକ୍ରିୟ ହୋଇପଡ଼ିଥିଲେ। ଆରଟିଆଇ କର୍ମୀମାନେ ଜାଲ ଦସ୍ତାବିଜ ଦେଇ ମିଛ ଖବର ପ୍ରସାରଣ କରୁଥିବାରୁ ସେମାନଙ୍କ ବିରୋଧରେ ଶହୀଦନଗର ଥାନାରେ ଏଫଆଇଆର୍ ରୁଜୁ ହୋଇଥିଲା। ରିଜର୍ଭ ପୁଲିସ ଇନ୍ସପେକ୍ଟର ଏହି ଏଫଆଇଆର୍ ଦେଇଛନ୍ତି ବୋଲି ସଂଜୀବ ଏପ୍ରିଲ 3 ତାରିଖରେ ପ୍ରେସମିଟ୍ରେ ସୂଚନା ଦେଇଥିଲେ। ପ୍ରଦୀପ ପ୍ରଧାନ, ପ୍ରକାଶ ଦାସ ଓ ଶ୍ରୀକାନ୍ତ ପାକଳ ଏ 3 ଜଣ ସୂଚନା କର୍ମୀଙ୍କ ବିରୋଧରେ ଆଇପିସିର ଦଫା 419, 420, 465, 468, 469, 471 ଓ 505 ଭଳି ସଙ୍ଗୀନ ଦଫାରେ ମାମଲା ରୁଜୁ କରାଯାଇଥିଲା। ଏବେ ଆସନ୍ତୁ ଶୁଣିବା ସେତେବେଳେ ସୂଚନା ଅଧିକାର କର୍ମୀ ପ୍ରକାଶ ଦାସ କ'ଣ କହିଥିଲେ।
ରିଜର୍ଭ ପୋଲିସ ଅଫିସ ଯାଇକରି ତଥ୍ୟ ସଂଗ୍ରହ କଲୁ, ଜାଣିବାକୁ ପାଇଲୁ ଯେ 74 ଜଣ ପୋଲିସ ଏବଂ ଗୋଟେ ଗାଡ଼ି ପାଣ୍ଡିଆନଙ୍କ ସୁରକ୍ଷା ପାଇଁକା ଦିଆଯାଇଛି। ଦେଖିବେ, ଆମେ ତାପରେ ଦାବି କଲୁ କି ଯେଉଁ ତାଙ୍କ ସୁରକ୍ଷା ପାଇଁ ଏତେ ଟଙ୍କା କାହିଁକି ଖର୍ଚ୍ଚ ହେଉଛି ଏବଂ ତାଙ୍କ ସୁରକ୍ଷାକୁ ପ୍ରତ୍ୟାହାର କରାଯାଉ। ଏତିକି ହେଉଛି ପ୍ରସଙ୍ଗ। ଇଏ ଯେଉଁ ତଥ୍ୟଟା ମୁଁ ସୂଚନା ଅଧିକାର ଆଇନରେ ରିଜର୍ଭ ପୋଲିସରୁ ଆଣିଛୁ, ତାକୁ ଦେଇଛୁ। ତାପରେ ଦେଖିବେ, ଯେତେବେଳେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା, ନିଜେ ଭିକେ ପାଣ୍ଡିଆନ କିମ୍ବା ତାଙ୍କ ଦଳ କିମ୍ବା ପୋଲିସ କେହି ପ୍ରତିକ୍ରିୟା କିଛି ଦେଲେନି। ଆ ପରେ ଯାଇକି କିଛି ଦିନ ବିତିଗଲା, ଏଫଆଇଆର ଏବେ କରିଛନ୍ତି ଅପ୍ରେଲ 1 ତାରିଖରେ କରି। ଇଏ ସତ୍ୟ ସମ୍ପୂର୍ଣ୍ଣ ତଥ୍ୟ, ଯଦି ଏଇଟା ଫେକ୍ କହୁଛନ୍ତି, ଇଏ ତଥ୍ୟ ପୋଲିସ ଦେଇଛନ୍ତି କି ନାହିଁ, ତାଙ୍କ ଇଏ ପୋଲିସର ସିଗ୍ନେଚର କି ନାହିଁ, ମୁଁ ଯାଇକରି 11 ତାରିଖ 5ଟା 11ରେ ସେ ତଥ୍ୟ ଆଣିଥିଲି କି ନାହିଁ, ଏ କଥା ପୋଲିସ ସ୍ପଷ୍ଟ କରିବା ଦରକାର। ଆଉ ଯେଉଁ ଚିଠିଟି ଯାଇଛି ତାର ସାଇଣ୍ଟିଫିକ ତଦନ୍ତ ହଉ।
ଦେଖନ୍ତୁ ଏହି ତଥ୍ୟକୁ। ଚଳିତ ବର୍ଷ ନଭେମ୍ବର 29 ତାରିଖରେ ପ୍ରକାଶ ଦାସଙ୍କୁ ଭୁବନେଶ୍ୱର ରିଜର୍ଭ ପୋଲିସ ଅଫିସ ପକ୍ଷରୁ ଏହି ସୂଚନା ମିଳିଛି। ଏହି ତଥ୍ୟରୁ ଜଣାପଡ଼ୁଛି, ଭିକେ ପାଣ୍ଡିଆନଙ୍କ ବାସଭବନ ଓ ସେ ତାଙ୍କ ଗସ୍ତ ବେଳେ ସୁରକ୍ଷା ପାଇଁ ବହୁ ପରିମାଣର ପୁଲିସ ଫୋର୍ସ ମୁତୟନ କରାଯାଇଥିଲା। ତଥ୍ୟ ଅନୁଯାୟୀ ପାଣ୍ଡିଆନଙ୍କ ସୁରକ୍ଷାରେ 2 ଜଣ ପିଏସ୍ଓ, ହାଉସଗାର୍ଡ ଭାବେ ଜଣେ ହାବିଲଦାର, 4 ଜଣ ଆର୍ମ ପୁଲିସ, ବାସଭବନରେ ସିଫ୍ଟ ଆଧାରରେ ଗୋଟିଏ ସେକ୍ସନ ଫୋର୍ସ ବା 10ରୁ 12 ଜଣ ପୁଲିସ, ଗସ୍ତ ବେଳେ 1ରୁ 4ଟି ପର୍ଯ୍ୟନ୍ତ ଏସ୍କର୍ଟ ଗାଡ଼ି ଏବଂ 4 ଜଣ ମହିଳା ପୁଲିସ କନେଷ୍ଟବଳ ନିୟୋଜିତ ଥିଲେ। ଆପଣ ଦେଖିଲେ ତ ପାଣ୍ଡିଆନଙ୍କ ସୁରକ୍ଷାରେ କେତେ ଜଣ ସୁରକ୍ଷା ଅଧିକାରୀ ନିୟୋଜିତ ଅଛନ୍ତି। ହେଲେ ବିଜେଡି ସରକାର ବେଳେ ପାଣ୍ଡିଆନଙ୍କ ସୁରକ୍ଷା ତଥ୍ୟ ଲିକ୍ ହୋଇଯିବାରୁ ଅନେକ ହଇରାଣ କରିଥିଲେ ସେତେବେଳର ସିପି ସଂଜୀବ ପଣ୍ଡା ଏବଂ ଡିସିପି ପ୍ରତୀକ ସିଂ ବୋଲି ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ଓ ପ୍ରକାଶ ଦାସ।
କମିଶନରେଟ୍ ପୋଲିସର ସିପି ସଂଜୀବ ପଣ୍ଡା ଆଉ ଡିସିପି ପ୍ରତୀକ ସିଂ କାହିଁକି ସାମ୍ବାଦିକ ସମ୍ମିଳନୀ କଲେ? ଆପଣ ପାଣ୍ଡିଆନଙ୍କର ପିଆରଓ ନା ବିଜୁ ଜନତା ଦଳର ମୁଖପାତ୍ର। ଆପଣମାନେ କାହିଁକି ଆର ଇଏ ଦେଲେ? ତାପରେ ସ୍ପେଶିଆଲ ଆପରେ ଯେତେବେଳେ ପ୍ରେସମିଟ୍ କରୁଛନ୍ତି, ଅନ୍ୟ କିଛି ଅଫିସର ଆମ ବେଲ୍ କେଉଁଭଳି କ୍ୟାନସଲ୍ ହେବ ସେଭଳି ସବୁ କେସ୍ ସବୁ କଲେକ୍ସନ୍ କରିକି ଆଣ୍ଟି ଇଣ୍ଟେଲିଜେନ୍ସ ଯେଉଁ ମୋ ବନ୍ଧୁମାନଙ୍କ ସହିତ ଅନ୍ୟମାନଙ୍କର ଯେଉଁ କିଏ ଥିଲେ ତାଙ୍କ ବିରୁଦ୍ଧରେ ବହୁ ଆଣ୍ଟିସିଡ୍ ଥିଲା, ତ ସିଏ କେସ୍ ସବୁ କଲେକ୍ସନ୍ କରିକିରି ଦେବା ଏବଂ ବେଲ୍ କ୍ୟାନସଲ୍ କରିବା ପର୍ଯ୍ୟନ୍ତ ମଧ୍ୟ ଏମାନେ ପୁରା ପ୍ରଭାବିତ କରିକି ରଖିଲେ ସିଷ୍ଟମଟାକୁ। ଭିକେ ପାଣ୍ଡିଆନଙ୍କର ସୁରକ୍ଷା ପାଇଁ ଭିକେ ପାଣ୍ଡିଆନଙ୍କ ଇଙ୍ଗିତରେ ଭିକେ ପାଣ୍ଡିଆନଙ୍କ ପାଖରେ ନିଜକୁ ମାନେ ସମର୍ପଣ ଯେହେତୁ କରିଥିଲେ, ତେଣୁକରି ଏଇଭଳି ଭାବେ କିଛି ଯେଉଁ ସ୍ୱାର୍ଥନଷ୍ଟି କୁଚକ୍ରୀ ଗୋଷ୍ଠୀ ଥିଲେ ସେମାନେ କରିଥିଲେ। ଆମେ ମଧ୍ୟ ବର୍ତ୍ତମାନ ସରକାରଙ୍କୁ ନିବେଦନ କରୁଛୁ, ଯଦି ତଥ୍ୟ ଠିକ୍ ଥିଲା ତାହେଲେ କାହିଁକି ଆମ ବିରୁଦ୍ଧରେ ଏଫଆଇଆର୍ କଲେ, ତାର ଗୋଟେ ତଦନ୍ତ କରନ୍ତୁ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ପାଣ୍ଡିଆନ ଘର ଆଗରେ 72 ପୋଲିସ ଅଧିକାରୀଙ୍କୁ ଏମାନେ ତା ସିକ୍ୟୁରିଟି ଆରେଞ୍ଜମେଣ୍ଟ ପାଇଁ ନିଯୁକ୍ତି ଦିଆହେଇଛି, ପାଇଲଟ ଗାଡ଼ି ବି ଦିଆହେଇଛି। ଏସବୁ ତଥ୍ୟ ଗୁଡ଼ାକ ଆମେ ପ୍ରେସମିଟ୍ କହିଥିଲୁ। ଏଇ ପ୍ରେସମିଟ୍ କରିବା ପରେ ଏଇଟା କରିଥିଲୁ ଆମେ ମାର୍ଚ୍ଚ 29 ତାରିଖ ଦିନ। ଏଇ ପ୍ରେସମିଟ୍ କରିବା ପରେ ଏଇଟା କରିଥିଲୁ ଆମେ ମାର୍ଚ୍ଚ 29 ତାରିଖ ଦିନ। ତାର 2 ଦିନ ପରେ ଦେଖାହେଲା, ସେତେବେଳେ ଯିଏ ଥିଲେ ପ୍ରତୀକ ସିଂ ଡିସିପି ଆଉ ପୋଲିସ କମିଶନର ଥିଲେ ସଂଜୀବ ପଣ୍ଡା, ଚକ୍ରାନ୍ତ କରାଯାଇଥିଲା ପାଣ୍ଡିଆନର ତଥାକଥିତ ନିର୍ମଳ ଭାବମୂର୍ତ୍ତିକି ରଖିବା ପାଇଁ ଏବଂ ପାଣ୍ଡିଆନର ପ୍ରରୋଚନାରେ ଇଏ 2 ଜଣ ବରିଷ୍ଠ ପୋଲିସ ଅଧିକାରୀ ତାଙ୍କର ଚାକିରି ସତ୍ତାବଳୀକି ନିୟମକୁ ଭୁଲିକିରି ଅତ୍ୟନ୍ତ କଦର୍ଯ୍ୟ ଭାବରେ ଆମମାନଙ୍କର ଗୋଟେ ମିଛ ଏଫଆଇଆର୍ କରିଥିଲେ ଆମକୁ ଏଭଳି ଆରେଷ୍ଟ କରି ଜେଲରେ ପୁରାଇବା ପାଇଁ। ଯଦି ନବୀନ ପଟ୍ଟନାୟକ ପୁଣି କ୍ଷମତାକୁ ଆସିଥାନ୍ତେ ତାହେଲେ ଆମେ ବର୍ତ୍ତମାନ ଜେଲରେ ଥାନ୍ତୁ ଆଉ ବାହାରେ ବୁଲୁନଥାନ୍ତୁ। ଏମାନେ ଏଇଭଳି ଭାବରେ ଯେଉଁମାନେ ବରିଷ୍ଠ ପୋଲିସ ଅଧିକାରୀମାନେ ଏଇଭଳି ଭାବରେ ମିଛ କେସ୍ କରିକିରି କିଭଳି ଭାବରେ ଓଡ଼ିଶାକୁ ବର୍ବାଦ କରିଥିଲେ, ଏଇଟା ହେଉଛି ତାର ଗୋଟେ ଚାକ୍ଷୁଷ ପ୍ରମାଣ।
ଭୁବନେଶ୍ୱର ପୁଲିସ ପକ୍ଷରୁ ଦିଆଯାଉଥିବା ଆଉ ଏବେକାର ଆରଟିଆଇ ତଥ୍ୟ ଏହି ମିଛକୁ ପଦାରେ ପକାଇବା ସହ ତତ୍କାଳୀନ ପୁଲିସ କମିଶନର ସଂଜୀବ ପଣ୍ଡା ଓ ଡିସିପି ପ୍ରତୀକ ସିଂଙ୍କ ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, All India Service Conduct Rules 1968ର ଖୋଲା ଉଲ୍ଲଂଘନ କରି କାହିଁକି ଏହି ଆଇପିଏସ୍ ଅଫିସରମାନେ ପାଣ୍ଡିଆନଙ୍କ ସୁରକ୍ଷା ତଥ୍ୟ ଆଣିଥିବା 3 ସୂଚନା କର୍ମୀଙ୍କ ବିରୋଧରେ ଶହୀଦନଗର ଥାନାରେ ମାମଲା ରୁଜୁ କରାଇବା ସହ ଗଣମାଧ୍ୟମକୁ ମିଥ୍ୟା ବୟାନ ଦେଇଥିଲେ? ଏହା ଉଭୟ ଆଇପିଏସ୍ ଅଫିସରଙ୍କ ସାମ୍ବିଧାନିକ ଓ ପ୍ରଶାସନିକ ଭୂମିକାକୁ ସଙ୍କଟ ଭିତରକୁ ଠେଲି ଦେଇଛି। ତେବେ ଏନେଇ ସଂଜୀବ ପଣ୍ଡା କିମ୍ବା ପ୍ରତୀକ ସିଂଙ୍କ ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ସ୍ୱାତୀ ଜେନାଙ୍କ ରିପୋର୍ଟ,